ଏଇଟା ଦେଖ, ଚଳି ଯାଇଛ ନା ଏଇ ଗାଡ଼ିଟା କୁଆଡ଼େ
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଟିକେ ଅଘଟଣରୁ ଗୋଳା ହେଇଛି ଗାଡି।
ମରୁ ମରୁ ବଞ୍ଚିଛି ଲୋକଟା।
ନମୁନାଟା ଦେଖନ୍ତୁ ଆଗରେ, ତା ପୁରା ଡାଇରେକ୍ଟ ଲାଇଭ୍ ଦେଖିବେ ଆଉ। Hello guys, welcome back to my new vlog. ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ ଚ୍ୟାନେଲରେ। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ କୋଉଠି? କାଞ୍ଜିବାଟି ଘାଟିର ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚୁ। ଆଜି ଆମେ ଏବେ 4 ଦିନର ଟ୍ରିପ୍ ନେଇକି ଯାଉଛୁ କୋରାପୁଟ, ଦେଓମାଳି, ପୁରୀ, ବହୁତ କିଛି ଅଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯୋଡ଼ି ରହିଲେ ଦେଖିବେ। ତ କାଞ୍ଜିପାଣିର ଦୃଶ୍ୟ ଦେଖନ୍ତୁ, ତାପରେ ଏବେ ଟିକେ ଜଳଖିଆ କରିଦବା। ସିଧା ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ତ ଭିଡ଼ିଓ ଦେଖନ୍ତୁ, ଯୋଡ଼ି ରୁହନ୍ତୁ। ମୁଁ ଏବେ ଆସି ପହଞ୍ଚି ଯାଇଛି କାଞ୍ଜିପାଣି ଘାଟିର ତଳ ଭାଗରେ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଗାଇଜ, ଆମର ଏଠୁ ଯାତ୍ରା ଆରମ୍ଭ ହେଲା। ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ କାଞ୍ଜିପାଣି ଘାଟି ପ୍ରବେଶ କରୁଛୁ।
10 କିଲୋମିଟର। ଏଇ ତଳଟାକୁ ତୁମେ ତ ସେଇଭଳିଆ ହବ, କାଟୁଛି କଣ?
ମଝି ରାସ୍ତାରେ ବସି ପଡୁଛୁ।
ଏଟା ସେଇଭଳିଆ ହବ କଟିକିଟା। ଏଇଟା ଅଛି ନା ଏଇପଟଟା।
ଏ ଭାଇ ସାହେବ!
ତୁ ଇଣ୍ଡିକେଟର ହେଇଯିବ ଆଗକୁ ଚାହିଁଲେ, କୋଉ ଭଳିଆ ଅଛି ଆହୁରି।
ନା, ମୁଁ ସେପଟୁ ଆଇଲା ବେଳକୁ ଘାଟିଆ ଉଞ୍ଚା ଅଛି ଅଧିକା।
ଇଆଡୁ ଆଇଲା ବେଳକୁ ଉଞ୍ଚା ନା।
ଭଲ ଟର୍ନିଂ ଫର୍ନିଂ ହେଲେ ତ ରୋଡ ଠିକ ଅଛି।
ରୋଡ ଏଠି ଯୋଉଭଳିଆ କାନ୍ଦନ୍ତି ଲୋକ ସିଙ୍ଗଲି ରୋଡରେ, ଏଟା ଏଇ 4-5 ବର୍ଷ ହେଲା ତିଆରି ହେଲା।
କୋଉ ଘାଟି ଗୋଟେ ଥିଲା ଭାଇ, ଖାଣ୍ଟା ଭଳିଆ ଗୋଟେ ରୋଡ।
ଏ ଡ୍ରୋନ୍ ସଟ୍ ନବ, ପୁରା ବଢିଆ ଆସିବ, ନୁହେଁ କି?
ଏଇଟା ଦେଖ, ଚଳି ଯାଇଛ ନା ଏଇ ଗାଡ଼ିଟା କୁଆଡ଼େ
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଟିକେ ଅଘଟଣରୁ ଗୋଳା ହେଇଛି ଗାଡି।
ମରୁ ମରୁ ବଞ୍ଚିଛି ଲୋକଟା।
ସିଙ୍ଗଲ ରୋଡ ଆସିନାହାନ୍ତି, ସିଙ୍ଗଲ ରୋଡ ତମେ ଆସିନ।
ସିଙ୍ଗଲ ରୋଡ ଆସିନେ ପୁରା ଜାମ୍ ଏଇଠି। ଏଇଠି ଆମେ 5 ଦିନ ବର୍ଷ ରହିଛୁ ରାତି। ଗୋଟେ ଗାଡି ଯେ ଟାୟାର ଫାଟିଲା, ଏଇଠି ସବୁ ଗାଡି ଛିଡା ହେଲା।
ଏ ଭାଇ!
ହେତେବେଳେ କହିବେ କଣ ସିଗ୍ନାଲ ଅଛି, ତୁମେ ଆସିବନି ସିଆଡ଼େ ଗାଡ଼ି ଆସିବ, କହିଲେ ଆସିବ। ଆମେ ଆସିଲେ ସେପଟେ କହିବେ, ତାପରେ ଆସିବ।
ଯେତେବେଳେ ଏଇ ଯୋଉ ଗାଡି ଇଏ ହୁଏ।
ଆଉ ଗୋଟେ ଯୋଉ ବଡ ଗାଡି ଯୋଉ ତଳର ଯୋଉ ପଛରେ ଯୋଉ ଲୋଡ ହେଇକି ଯାଏ, ସେଇଟା ଯଦି ଗଲା, ସେଇଟା ଯଦି କାଟିଲା, ଆଉ ତୁମେ ସେଠି ଯାଇପାରିବନି।
ଏଠି ଯା ଗିଅରରେ ଗାଡି ରଖିବୁ ନାଇଁ କି?
ଲୋଡ ଗାଡି ସବୁବେଳେ ଗିଅର ରଖିବାର।
ଯାଇକି ରହିଯାଇଛି। ହରିଣ ନେଉଳ।
ଫଟୋ ଉଠଉଛନ୍ତି ଲୋକ।
ଲେଡିସ୍ ପୋଲିସ ଅଛନ୍ତି।
କହିଲ ଜେଣ୍ଟସ ପୁଲିସ ଟିକେ ଆସ।
ମାଇନ୍ସରେ ଧୂଆଁ ବାହାରୁଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଉପରେ ହେଇଛି ପାହାଡ ଉପରେ ଘର।
ଦେଖିଲା ବେଳକୁ ପାଣି
ଆମେ ଏବେ ଆସିକି ପହଞ୍ଚି ଯାଇଛୁ କୋଉଠି? କାଞ୍ଜିବାଟି ଘାଟିର ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚୁ। ଆଜି ଆମେ ଏବେ 4 ଦିନର ଟ୍ରିପ୍ ନେଇକି ଯାଉଛୁ କୋରାପୁଟ, ଦେଓମାଳି, ପୁରୀ, ବହୁତ କିଛି ଅଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯୋଡ଼ି ରହିଲେ ଦେଖିବେ। ତ ଜଳଖିଆ କରିଦେବା, ସିଧା ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଦେଖିପାରୁଥିବେ, ମୁଁ ଗୋଟେ ଏବେ ଜାଗାରେ ପହଞ୍ଚି। ସେ ନଦୀଟା କେତେ ବଡ ଆପଣମାନେ ଦେଖିପାରୁଥିବେ। ସେଟା କି ନଦୀଟା? ମହାନଦୀ। ଗାଇଜ, ଜାଣିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଆମେ ଆସି ବୌଦ୍ଧ ଜିଲ୍ଲାରେ ପ୍ରବେଶ କଲୁ।
ବଲାଙ୍ଗୀର।
ଦେଖିନୁ ଟିକେ।
ଡାହାଣକୁ ଯିବା, ଇଆଡୁ। ଭୁବନେଶ୍ୱର ଏଠି କେତେ ବାଟ କି? 233 କିଲୋମିଟର।
କଣ କହିବି, ପଳେଇ ଆସିବ।
ପଟ୍ଟନାୟକ ଛକ ଏଇଟା।
ହଁ, ଏ କି ଛକଟା?
ଆଜି ଟିକେ ପଠେଇଦେଲେ ଭଲ ହେଇଥାନ୍ତା।
ଏଇଟା ବିଜୟ ଛକ।
ସେ ବୋଲବମ୍ ଯିବ ତ କଣ କହୁଥିଲା ଆଜି ସନ୍ଧ୍ୟା ବେଳକୁ।
ଭୁବନେଶ୍ୱର ଗଲାବେଳକୁ ଆମେ ଏଇପଟିଆ ଯିବା।
ସେ ପିଲାଟା ଯିବ ବୋଲବମ୍ ଯିବ ବୋଲି କହୁଥିଲା ତ।
ତ ଗାଇଜ, ଆଜିର ପାଗଟା କୋଳା ଅଛି, ଆପଣମାନେ ଦେଖି କହିପାରୁଥିବେ, ଦେଖିପାରୁଥିବା। ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପନିର ସୋଲାର ଗୋଟେ ତରକାରୀ, ଇଏ ହେଉଛି ଗୋଟେ ସାମ୍ବର, ଏଠି ଡାଲି, ଏଠି ବିଲାତି କ'ଣ ଗୋଟେ ଚକୁଳିବା ପାଇଁ ପାଗ କରିବା ପାଇଁ ଦିଆହେଇଛି, ଆଉ ଏଟା ଗୋଟେ ଭଜା, ପାମ୍ପଡ଼, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କ୍ଷୀରି ଆସିଲାଣି।
ଆପଣମାନେ ଦେଖିପାରୁଥିବେ, ମୁଁ ଏତେ ବାଟ ଆସିଲା ପରେ ଆମେ ଆସି କଳାହାଣ୍ଡିରେ ପହଞ୍ଚିଲୁ। କଳାହାଣ୍ଡି ସବୁବେଳେ ଦେଖିପାରୁଥିବେ, ଜଙ୍ଗଲ ରୋଡରେ ଆମେ ଗତି କରୁଛୁ। ପୁରା ଯୋଡ଼ି ରୁହନ୍ତୁ, ଭିଡ଼ିଓରେ ଦେଖିବେ। ମାନେ ଦେଖିପାରୁଥିବେ, ଆମେ ଆସିକି ଏଇନା କାଳିଆ କୋଉଟା କୋଉଠି ପହଞ୍ଚିଲେ? କାଳିଆ ପାଣି। ତ ଗାଇଜ, ବଲାଙ୍ଗୀରରେ ଆମେ ଗୋଟେ ପହଞ୍ଚୁ ଗୋଟେ ଘାଟି ପାଖରେ। ଦେଖିପାରୁଥିବେ, ଗାଡ଼ିକି ଏଠି ପାର୍କିଂ କରିଦେଇକି ଆମେ ଟିକେ ନଦୀ ଆଡ଼େ ଯାଇଛୁ ଟିକେ ବୁଲାବୁଲି କରତେ। ବୁଲାବୁଲି କରି ପୁରା ସିଧା ଯିବୁ। ଆପଣମାନେ ଦେଖିପାରୁଥିବେ, 600 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ମୋ ମୁହଁର ହାଲତ ଦେଖିପାରୁଥିବେ। ଅବଶ୍ୟ ମୁଁ ଆସୁଛି ବୋଲେରୋରେ, ତାପରେ ବି ମାନେ ଗରମ ତ ଭୟାବହ ହେଉଛି। ଆପଣମାନେ ଦେଖିପାରୁଥିବେ ମୋ ମୁହଁରୁ। ତାପରେ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଜୋରରେ ଦେଖିବେ। ତ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଆସିକି ଫେସ୍ ଦେଖେଇକି ଭିଡ଼ିଓ କରୁଛି। ତାପରେ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ କେତେ ବାଟ ଯାଉଛି, କ'ଣ କରୁଛି। ଭିଡ଼ିଓ ଯୋଡ଼ି ରହିଲେ ଦେଖିବେ। ତ ଦେଖିପାରୁଥିବେ, ମୁଁ ଏବେ ଗୋଟେ ଉପରେ ଅଛି, ତଳେ ପୁରା ପୁରା ନଦୀ। ଦେଖିପାରୁଥିବେ, ଆମ ଗାଡ଼ି ହାଇଟ୍ ପାର୍କିଂ ଅଛି। ତାପରେ ମୁଁ ଏଠି ଭିଡ଼ିଓ କରୁଛି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ କୁଆଡ଼େ ଯାଉଛି କ'ଣ ନାହିଁ। ଆପଣମାନେ ତ ଦେଖିଲେ ଯୋଡ଼ି ରହିଲେ ଜାଣିବେ, ମୁଁ ତ କହିଦେଇଥିବି ଭିଡ଼ିଓରେ। ତାପରେ ବି ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଭିଡ଼ିଓଟା ଦୁଇ ତିନି ଭାଗରେ ବିଭକ୍ତ ହେବ, କାରଣ ଆମେ 4 ଦିନର ଟ୍ରିପ୍ ରଖିଛୁ, ଯାତ୍ରା 4 ଦିନର। ତାପରେ କୁଆଡ଼େ ବହୁତ ଜାଗା ଯିବୁ ବୁଲିବା ପାଇଁ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ମାନେ ଆପଣମାନଙ୍କୁ ମୁଁ ଦେଖାଉଛି ସାପ ଘାଟି। ହଁ, ଯେତିକି ଚାଲିଛି ଚାଲୁ, ଆଉ ନାହିଁ।
ଦେଖନ୍ତୁ, ଆପଣ ମାଙ୍କଡ଼ କେବେ ଦେଖିନଥିବେ।
ହଁ, ଦେଖିପାରୁଥିବେ, ମାଙ୍କଡ଼ ଗୋଟେ ଫୋନଟେ ଧରିଛି, ଚିକ୍ ଚିକ୍ ମାରୁଛି। ଏଇଟା ଗୋଟେ ଫୋନଟେ ନା କଣଟେ ଧରିଛି, ଦେଖନ୍ତୁ। ଏଇ ଗାଈ ଦେଖିପାରୁଥିବେ, ଧାଉଁଛନ୍ତି, ତାଇ ଷ୍ଟ୍ରାଇକ୍ କରୁଛନ୍ତି, କହୁଛନ୍ତି ଖାଇତେ ଦିଅ। ହଁ, ହେଇଯାଉ। ତ ଦେଖିପାରୁଥିବେ କୋଉ ଭଳିଆ ଘାଟି।
ପୁରା ଘାଟି ପୁରା।
ଇଏ ସାଲେ, ଇଏ ତ ସାପଟା ନେଇ, ଏଇଟା ଛୋଟ ସାପଟା।
ଆନାକୋଣ୍ଡା ଭଳିଆ ହେଇଛି ପୁରା।
ତ ଗାଇଜ, ଏଇଠି ତା ନମୁନାଟା ଦେଖନ୍ତୁ, ଆଗରେ ତା ପୁରା ଡାଇରେକ୍ଟ ଲାଇଭ୍ ଦେଖିବେ। ଆଉ ରାତି ଆମେ ଟିକେ ଆସିକି ଏଠି ସ୍ନାକ୍ସ କରୁଛୁ। ମାନେ ଦେଖିପାରୁଥିବେ, ଆମ ଆଗରେ ଯାଉଛନ୍ତି କାଉଡ଼ିଆ ବାଲା, ସେମାନେ ବି ବୋଲବମ୍ ସେଇ ସେମ୍ ଲୋକେସନକୁ ଯାଉଛନ୍ତି। ପାଣି ଢାଳିବୁ ସେ ଆଉ ରହିଲା 40 କିଲୋମିଟର ଗୁପ୍ତେଶ୍ୱର ମନ୍ଦିର। ତ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ମନ୍ଦିରରୁ 30 କିଲୋମିଟର ଦୂରରେ ମାନେ ଅଛୁ ଏବେ। ଏଇଠି ସବୁ ମିନିମମ୍ 100 ଜଣ, 100+ ଲୋକ ଏଠି ଆସିକି ମାନେ ତାଙ୍କେ ରୋଷେଇ କରୁଛନ୍ତି। ତାପରେ ଏଠି ଖାଇକି ସକାଳୁ ସକାଳୁ ପାଣି ବୋହିବେ। ଆମେ ଗୋଟେ ମନ୍ଦିର ଦେଖିକି ରହିଯାଇଛୁ, ଆମରି ଚିହ୍ନା ଲୋକ, ଗାଁ ପାଖ ଲୋକ। ତ ଦେଖିପାରୁଥିବେ ଆପଣମାନେ, ଆମ ଲୋକ ସବୁ ଯାଇଛନ୍ତି ଧୋଇ ହେବା ପାଇଁ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଆମର ଏଠି ଚାଲିଛି ମିକ୍ସଚର ତରକାରୀ ଡାଲମା।
ଇଏ ଆମର ହେଲ୍ପର, ସେପଟ ଜଣେ ରୋଷେଇଆ। ସେଟା କଣ?
ତ ଗାଇଜ୍, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ ଆମେମାନେ ଆସିଛୁ କୋଉଠିକି। ଆମେମାନେ ଆସିଛୁ ଗୁପ୍ତେଶ୍ୱର ମନ୍ଦିର, ଯାହାକି କୋରାପୁଟରେ ଅବସ୍ଥିତ। ଆମ ଘରଠୁ ମିନିମମ୍ 700 କିଲୋମିଟର ପାଖାପାଖି ଆମେ ଆସିଲୁଣି। ଆଉ ଆମେ ଦିନ ସକାଳରେ 6ଟାରେ ବାହାରିଥିଲୁ, ଏବେ ହେଲାଣି ରାତି 9ଟା। ଆଉ ଆମେ ଆଜି ଭୋରୁ ଭୋରୁ ବାହାରିଯିବୁ, ମାନେ ରାତି 12ଟା ପରେ ଯେଉଁ ଭୋର ଭୋର ହୁଏ, ମାନେ 4ଟା ସୁଦ୍ଧା ଆମେ ବାହାରିଯିବୁ, 4ଟା ଏଏମ୍ରେ ବାହାରିଯିବୁ। ଆଉ ଯାଇକି ସିଧା ପାଣି ଢଳାଢଳି ହେବ, ବ୍ଲଗ୍ କରିବି, ଦେଖେଇବି ଆପଣମାନେ, ଭିଡ଼ିଓ ଯୋଡ଼ି ଦେଖିବେ। ତାପରେ ଆମେ ଆସିକି ଏଇଠି ଗୋଟେ ଜାଗାରେ ଅଛୁ, ସେଠି ମନ୍ଦିର, ମାନେ ମନ୍ଦିର ଟାଇପ୍ର। ସେଠି ଜଣେ ମାନେ ଯିଏ ଓନର ଯିଏ, ତାଙ୍କ ବାପା ଏଠି, ତାଙ୍କ ନାଁରେ ଏଇ ମନ୍ଦିରଟା ତିଆରି ହେଇଛି। ଆଉ ବହୁତ ସାରା ସୁବିଧା କରାହେଇଛି ବୋଲବମ୍ ପିଲାଙ୍କ ପାଇଁ। ତାପରେ ହେଲା ବୋଲବମ୍ ଲୋକଙ୍କ ପାଇଁ ମୁଁ ଯାହା ଦେଖିଲି ରାସ୍ତାରେ ବହୁତ ସୁବିଧା ଆଉ ମାନେ ଭଲ ବ୍ୟବହାର କରୁଛନ୍ତି ବୋଲବମ୍ ଯେଉଁମାନେ ପିନ୍ଧିଛନ୍ତି ମାନେ ଡ୍ରେସ୍। ତାପରେ ଆମ ପାଇଁ, ସମସ୍ତଙ୍କ ପାଇଁ 100 ଟଙ୍କା, ଆମ ପାଇଁ 80 ଟଙ୍କା ନେଲା ଭେଜ୍ ମିଲ୍। ଆପଣମାନେ ତ ଖାଇଥିଲେ, ମୁଁ ଆପଣମାନେ ଖାଇଥିଲୁ, ଦେଖିଥିଲେ ଆପଣମାନେ। ତାପରେ ଆମେ ଏବେ ଗୋଟେ ଜାଗାରେ ଅଛୁ, ସେଟା ଗୋଟେ ମନ୍ଦିର ଟାଇପ୍ର ହେଇଛି। ସେଠି ଆମ ପାଇଁ ପାଣି ସୁବିଧା। ଏଠି ମିନିମମ୍ 100+ ଲୋକ ଅଛନ୍ତି। ଆପଣମାନଙ୍କୁ ତାଙ୍କ ଗାଡ଼ି ଦେଖେଇବି, ଲୋକଙ୍କୁ ବି ଦେଖେଇବି। 100+ ଲୋକ ଅଛନ୍ତି। ଏଇଠୁ ମନ୍ଦିରଟା ପ୍ରାୟ 30 କିଲୋମିଟର ଦୂରରେ ଅଛି। ଆମେ ସେଇ ପାଖାପାଖି ଏଠି ମାନେ ରୋଷେଇ କରୁଛୁ। ଆମେ ତ ବିନା ପିଆଜ ରସୁଣରେ କୋଉଠି ସବୁ ହୋଟେଲରେ ମିଳିପାରିବନି, ତ ଏଠି ବି ହୋଟେଲରେ ବି ସୁବିଧା ଏତେ ନାହିଁ, ଯେହେତୁ ଏଟା ଜଙ୍ଗଲ ଏରିଆଟା। ତାପରେ ଆମେ କୋରାପୁଟରେ ଆସି ପହଞ୍ଚି ଯାଇଛୁ, ଯଦି ଜାଣିନାହାନ୍ତି ଆପଣମାନେ। ଆଉ ମୁଁ 4 ଦିନର ଟ୍ରିପ୍ ନେଇଛି, ମାନେ 4 ଦିନ ଜାଗାରେ ବହୁତ ସାରା ଜିନିଷ ଆପଣମାନଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି। ଆଜି ଯୋଉ ଘାଟି ଭିଡ଼ିଓରେ ଆପଣମାନେ ଦେଖିଲେ, ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ୟା ପରେ ଭୟାବହ ବ୍ଲଗ ଆସିବ, ରାତି ପାଇଲେ ଦେଖିବେ ଆପଣମାନେ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ।
ଆଉ ଏବେ କେତେ କ'ଣ କାମ କଲା, କାର୍ଯ୍ୟକ୍ରମ ଗଲା, ଏବେ କ'ଣ କରୁଛୁ କ'ଣ ନାହିଁ। ଆମେ ଆସିଛୁ 6 ଜଣ, କେତେ ଜଣ କ'ଣ ରୋଷେଇ କରୁଛୁ, ଆପଣମାନେ ଭିଡ଼ିଓ ଜରୁରୀ ଦେଖିବେ। ଦେଖିପାରୁଥିବେ, ଏଇଠି ଏତିକି ସାରା ଗାଡ଼ି ଅଛି, ଏଠି ବସ୍ ଅଛି, ରାସ୍ତାରେ ଉପରେ ବି ମେଞ୍ଚେ ସାରା ଗାଡ଼ି ଅଛି। ତ ଦେଖିପାରୁଥିବେ ଏଠି କେତେ ସାରା ଗାଡ଼ି ଅଛି। ଆଉ ସେ ଭିତରେ ସବୁ ଲୋକମାନେ, ଏଇ ଯେଉଁ ଭିତରେ ଦେଖୁଛନ୍ତି, ଏଇଟା ଗୋଟେ ମନ୍ଦିର, ସେ ଭିତରେ ସବୁ ଲୋକମାନେ ରୋଷେଇ କରୁଛନ୍ତି। ସେଟା ବି ଦେଖେଇବି ଆପଣମାନଙ୍କୁ, ଗଲେ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖାଉଛି। ତ ଗାଇଜ୍, ଆମ ଗାଡ଼ି ଏଇଠି ପାର୍କିଂ କରିଦେଲୁ। ପାର୍କିଂ କରିକି ଦେଖାଉଛି, ଭିଡ଼ିଓ ଯୋଉଠି ଦେଖ ମାନେ ଫାଇନାଲି ଆପଣମାନଙ୍କୁ ମନ୍ଦିର ଭିତର ତ ଏଣ୍ଟ୍ରାନ୍ସ ଦେଖେଇନି। ଏବେ ବାଜିଲାଣି 11:30 ପାଖାପାଖି। ଆମର ଚାଲିଛି ଏବେ ଡାଲମା ଆଉ ଭାତ ତ ସରିଲାଣି, ଆପଣମାନେ ଦେଖିଲେ। ଡାଲମା ଏବେ ଚାଲିଛି, ତାପରେ ପାମ୍ପଡ଼ ଇଏ ହେବ, ତାପରେ ସାଲାଡ଼ ହେବ। ଆପଣମାନେ ଯୋଡ଼ି ରହିଲେ ଦେଖିବେ ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଜି ଏ ମନ୍ଦିରରେ ଅଛି, ଦେଖିପାରୁଥିବେ ମୋ ଏଣ୍ଟ୍ରାନ୍ସ, ମାନେ ମୋ ବ୍ୟାକଗ୍ରାଉଣ୍ଡ ଏଣ୍ଟ୍ରାନ୍ସରେ ଏମିତି କିଛି ଅଛି ମନ୍ଦିରଟା, ଏମିତି କିଛି ଭ୍ୟୁ ଅଛି। ତାପରେ ମନ୍ଦିର ତ ଦେଖେଇଥିଲି ଆପଣମାନଙ୍କୁ, ଯିଏ ଓନର ତାଙ୍କ ବାପାଙ୍କର ଏଠି ମାନେ ଲାଗିଛି ଗୋଟେ ଫଟୋ, ତାଙ୍କ ନାଁରେ ମନ୍ଦିର ତିଆରି ହେଇଛି। ଭିଡ଼ିଓଟି ଯୋଡ଼ି ରୁହନ୍ତୁ। ଆଉ କାଲି ତ ଏବେ 3 ଦିନ ପୁରା ଭୟାବହ ବ୍ଲଗ୍ ଆସିବ, ଆପଣମାନେ ଦେଖିଲେ ଯୋଡ଼ି ରହିଲେ ଜାଣିବେ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ।
ହ୍ୟାଲୋ ଗାଇସ୍, ଦାଦା ଆଜି ଡାଲି ଜାଗାରେ ପାଣି ଢାଳି।
ଡାଲି ଢାଳିବା ପାଣି ଢାଳି।
ମହୁଥିଲା, ବଢିଆ ବାସ୍ନା।
ପାଣି ବଗରା ହେଇଯାଇଛି ଏଠି।
ହଁ, ଆପେ ତ ଖାଉଛନ୍ତି ନାଇଁ କଣ?
ବାସ୍ନା।
ଦେଖିପାରୁଥିବେ, ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ସାଲାଡ଼, ଇଏ ହେଉଛି ଭାତ, ଏପଟେ ତିଆରି ହେଉଛି ଡାଲି। ଆପଣମାନେ ଦେଖିପାରୁଥିବେ, ଏଠି ଚାଲିଛି ଛୁଙ୍କ।
ଡାଲି ଛୁଙ୍କ ଦିଆଯିବ ଆମର କଳା ସବୁ ଛୁଙ୍କ ମାରିବେ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମର ଆଜି ରାତିରେ ଏଇଆ ସବୁ ରୋଷେଇ ହେଇଛି, ସମସ୍ତଙ୍କର ସମାନ।
ଜଗନ ଭଳିଆ ବାହିଦେମି ନା ଆଉ ଜଗନ ଦେଇ ସବୁ ବାହିଦେବେ, ଭାତ ଯଦି ବାହିଦେଲା ସବୁ ଖାଇବ କୋଉଠି
ହେଲେ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ୟା ପରେ ନେକ୍ସଟ ପାର୍ଟ ଦେଖିଲେ ଭିଡ଼ିଓରେ ଭଲ ଲାଗିବ ଆପଣମାନଙ୍କୁ। ୟା ପରେ ତ ଆହୁରି ବହୁତ ଜାଗା ଏକ୍ସପ୍ଲୋର କରିବୁ ଆଉ ବହୁତ ଜାଗା ଟ୍ରାଭେଲ୍ କରିବୁ। ଆଉ ହେଲା ଏବେ ଆହୁରି 3 ଦିନ ଅଛି ବାକି। ଆଜି ତ ଗୋଟେ ଦିନର ବ୍ଲଗ୍ ଦେଖିଲେ, ୟା ପରେ ସେକେଣ୍ଡ ପାର୍ଟ ଦେଖିବେ, ଥାର୍ଡ଼ ପାର୍ଟ ଦେଖିବେ, ଫୋର୍ ପାର୍ଟ ବି ଅଛି। ଆପଣମାନେ ଦେଖିଲେ ଭିଡ଼ିଓ ଯୋଡ଼ି ରହିଲେ ଦେଖିବେ, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ତ ଭିଡ଼ିଓ କେମିତି ଭଲ ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ।